କେଏଲ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷରେ କରିଛନ୍ତି ଦମଦାର ଅର୍ଦ୍ଧଶତକ। ରାହୁଲ ଦମଦାର ଅର୍ଦ୍ଧଶତକ କରି ଭାଙ୍ଗିଲେ ବିରାଟ କୋହଲିଙ୍କ ରେକର୍ଡ। ଏହା କରିବାରେ ହେଲେ ନମ୍ବର 1 ଭାରତୀୟ ବ୍ୟାଟ୍ସମ୍ୟାନ୍। ମଙ୍ଗଳବାର ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ରାହୁଲ 157.14ର ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି 35 ବଲ୍ରେ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 55 ରନ୍ ସଂଗ୍ରହ କରିଛନ୍ତି। ଏହି ଇନିଂସରେ ରାହୁଲ ଟି-20 ଇଣ୍ଟରନ୍ୟାସନାଲରେ ନିଜର 2000 ରନ୍ ମଧ୍ୟ ପୂରଣ କରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ଏହି ସ୍ଥାନରେ ପହଞ୍ଚିବାରେ ସେ ଭାରତର ତୃତୀୟ ଖେଳାଳି ହୋଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ଦ୍ରୁତତମ 2000 ରନ୍ କରିବା ମାମଲାରେ ରାହୁଲ 3 ନମ୍ବରରେ ପହଞ୍ଚିଛନ୍ତି। ସେ 58 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ ବାବର ଆଜମ 52 ଇନିଂସରେ ଏବଂ ବିରାଟ କୋହଲି 56 ଇନିଂସରେ କରି ତାଙ୍କଠାରୁ ଆଗରେ ଅଛନ୍ତି। ଏହି ଫର୍ମାଟରେ ରାହୁଲ ଦ୍ରୁତତମ 20 ଥର 50+ ସ୍କୋର କରିବାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ନାମରେ ଏହି ଇନିଂସକୁ ଅନ୍ତର୍ଭୁକ୍ତ କରି ଟି-20 ଇଣ୍ଟରନ୍ୟାସନାଲରେ 18ଟି ଅର୍ଦ୍ଧଶତକ ଏବଂ ଦୁଇଟି ଶତକ ରେକର୍ଡ କରାଯାଇଛି। ସେ 58 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ରାହୁଲ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି 62 ଇନିଂସରେ 20 ଥର 50+ ସ୍କୋର କରିଥିଲେ।